କୁଆଡ଼େ ବାହାରିଲ?
ଖୋର୍ଦ୍ଧା ମହୋତ୍ସବ।
ହଁ? ଆଉ କିଏ ଗୋଟେ ରହିଲା? ବାପୁନ, ଆସ ଆସ।
ଆଜି ଆମେ ନିଜର ଦୈନନ୍ଦିନ ଜୀବନ ମଧ୍ୟରେ ବ୍ୟସ୍ତ ବିବ୍ରତ ରହିଥିବା ମଧ୍ୟରୁ ଗୋଟିଏ ଦିନକୁ ବାହାର କରି ଆଜି ଆମେ ଖୋର୍ଦ୍ଧା ମହୋତ୍ସବକୁ ଯାଉଛୁ। ସେ ମଧ୍ୟରେ ଟିକେ ଦେଖିବା କୋଉ ପ୍ରକାର ପ୍ରୋଗ୍ରାମ କ'ଣ ହେଇଛି, କ'ଣ କ'ଣ ଆୟୋଜନ ହେଇଛି।
ଜୟ ଜଗନ୍ନାଥ। ତ ଏବେ ଆମେ ଅଟୋ ଅପେକ୍ଷାରେ ଠିଆ ହେଇ ପଇଲୁ। ଅଟୋ ନା ବସ୍ ଯାହା ମିଳିବ ଯିବା ଆଉ।
ବାହାରେ ଆଉ କ'ଣ କରିବା।
ହଉ ତାହେଲେ ଅଛୁ କେତେ ଜଣ ଆମେ? 1, 2, 3, 4, 5, 6, 7, 8, 10 ଜଣ ଭଳିଆ ଅଛୁ। ତ 10 ଜଣ ଦେଖିକି 10ରୁ 12 ଜଣ ଅଛୁ। ତ ଅଟୋ ଦେଖିକି ଗୋଟେ ଅଟୋ ବୁକ୍ କରିଦେବୁ, ଯିବୁ ଏକାଥରେ ବୁଲିବାକୁ। ଆଉ ତ ଆଜି ଗୋଟେ ମହୋତ୍ସବ ବୁଲା ହବ, ଖୋର୍ଦ୍ଧା ମହୋତ୍ସବ। ତ ଦେଖିବା ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ ସବୁ ହେଉଛି। ହେଲା ଦୁଇଟା ଅଟୋ ହେଲା, ଏ ଗୋଟେ ଅଟୋ ଆଉ ଗୋଟେ ପଛରେ ଗୋଟେ ଅଟୋ ଅଛି, ଦୁଇଟା ଅଟୋ। ତ ଦୁଇଟା ଅଟୋରେ ଯିବୁ ଆମେ 10 ଜଣ। ଆଉ ତ ଚାଲ ଚାଲ ଚାଲ।
ଆମେ ବର୍ତ୍ତମାନ ବାହାରି ଯାଇଛୁ ଖୋର୍ଦ୍ଧା ମହୋତ୍ସବ। ଗୋଟିଏ ଅଟୋରେ ଜାଗା ହେଲାନି, ତ ତେଣୁକରି ଆମକୁ ଦୁଇଟା ଅଟୋରେ ଯିବାକୁ ପଡ଼ିବ।
ତ ଆମେ ଅଟୋରେ କିଏ କିଏ ବସିଲେ? ବାପୁନୁ, ମନୋଜ, ସୋମ ଆଉ ସୌମ୍ୟ ଆଉ ମୁଁ।
ସୌମ୍ୟ ଭାଇ।
ଆଉ ଆମେ ଏଠି ଆମେ 5 ଜଣ, ଆଉ ସେଠି 5 ଜଣ। ଆଉ
ଆମେ ଏବେ ଆସିକି ପହଞ୍ଚିଗଲୁ ଖୋର୍ଦ୍ଧା ମାର୍କେଟ। ଖୋର୍ଦ୍ଧା ମାର୍କେଟ। ଦ୍ୱିତୀୟ ବାର୍ଷିକ ନୃତ୍ୟ ଉତ୍ସବ। ଖୋର୍ଦ୍ଧା ମହୋତ୍ସବ।
ପହଞ୍ଚିଗଲୁ। ମନ ବାବୁ, ଆସିକି ପହଞ୍ଚିଗଲୁ।
ଫାଇନାଲି ଆମେ ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ।
ହଁ ଲାବଣ୍ୟ ଭାଇ।
ଦେଖନ୍ତୁ, ଛୋଟିଆ ଛୋଟିଆ ଗାଡ଼ି ମଧ୍ୟ ପ୍ରଥମେ ଦେଖିବାକୁ ମିଳିଲାଣି। ଏଇଠି ମୁଁ ଗୋଟେ ନେବି ପରେ ସେଇଗଲା ବେଳୁ।
କା ପାଇଁ?
ମୁଁ ନେବି, ମୁଁ ଖେଳିବି ଆଉ।
ତମେ ଖେଳିବ?
ମୁଁ ନେବି, ଖେଳିବି।
ବିଭିନ୍ନ ପ୍ରକାର ଫୁଲ ସବୁ, ପ୍ଲାଷ୍ଟିକ ଫୁଲ।
ଏଇଠୁ ନେବା ହେକର ହବା। ଏଇଗୁଡ଼ା ନେବା ହେକର।
ଏ ତମ ଆଚାର?
ଆମ ଆଚାର।
ଏ ମନୋଜ ବାବୁଙ୍କ ଆଚାର।
ଓ ଆଚାର।
ବାବୁ, କେମିତି ଲାଗୁଛି?
ପୁରା ଆନନ୍ଦ ଆନନ୍ଦ ଲାଗୁଛି। ଯେହେତୁ ଆମେ ମୁଁ ଏଇଟା ପୂର୍ବରୁ ଇଏ ଧରତି ଟିକେ ମଧ୍ୟ ଥିଲା।
କୋଉଠି?
ଆଉ ଥରେ ପୁଣି ବ୍ରହ୍ମପୁର।
ବ୍ରହ୍ମପୁର ଆଚାର।
ସବୁଠି ଖାଲି ଆମ
ମନୋଜ ବାବୁଙ୍କର ଆଚାର। ଆଉ ମନୋଜ ବାବୁ ତିଆରି ଏମିତି।
ବଢୁଛି। ଆଜି I think ଆଜି ଶେଷ ଦିନ, ତ ଦେଖାଯାଉ।
ଆଜି ଶେଷ ଦିନ?
ହଁ, 3 ଦିନ ଏକ୍ସଟେଣ୍ଡ।
କିଏ କହିଲା ରେ?
ବହୁତ ଖୁସିର କଥା। ଚେଷ୍ଟା କରିବା ଆଉ ଥରେ ପୁଣି ବେକରେ ଆସିବା ପାଇଁ।
ଏଠି ମେନ୍ ଷ୍ଟେଜଟା ବୋଧେ ଉଠିବ।
ୟେସ୍।
ଖୋର୍ଦ୍ଧା ଷ୍ଟେଜ, ରୌପ୍ୟ ଜୟନ୍ତୀ ସମାରୋହ।
ଆରେ ମଣ୍ଟୁ ସୂର୍ୟା ଆସିବ ଆଜି।
ଖୋର୍ଦ୍ଧା ମହୋତ୍ସବ।
ମଣ୍ଟୁ ସୂର୍ୟା।
ସତ ନା କଣ?
ହଁ।
ମଣ୍ଟୁ ଛୁରିଆ। ଖୋର୍ଦ୍ଧା ମହୋତ୍ସବ। ତ ଆମର ଏଇ ଗୋଟିଏ ଟୋକା ଅଛି, ଖୋର୍ଦ୍ଧା ଟୋକା। ଆଉ 10 ଜଣ ଭିତରେ ଗୋଟିଏ ଖୋର୍ଦ୍ଧା ଟୋକା।
ଖାଲି ମନ ଖାଲି ରାମଦୋଳିରେ କେମିତି ବସିବ, ଖାଲି ରାମଦୋଳି। ଆସିଲା ବେଳଠୁ ଖାଲି କହୁଛି ରାମଦୋଳିରେ ବସ।
ଆରେ ଖୋର୍ଦ୍ଧା
ଆରେ ଟିକେ ରହ, ଟିକେ ରହ।
ପିଲା ସବୁ ଆଇଲେ ତ ଆମର ନା ଆଉ କିଏ ଅଛି?
ଭାଇ ଗଣିତ 1, 2, 3, 4, 5, 6, 7, 8, 9, ଯିଏ ଯୁଆଡେ ହଜିବ ଗେଟ୍ ମୁହଁରେ ଠିଆ ହେଇଥିବ ହେଲା।
ଶୁଣ ଶୁଣ, ଆରେ ଆମ ସୌମ୍ୟ ଆସିଛି ରେ। ଏ ଭାଇ, ଆରେ ସୌମ୍ୟ ଆସିଛ ତୋର ନୁହଁ? ହଉ ହଉ।
ଏମସିଏ ଭିତରେ ସିଏମପି କଣ ହବ?
ଏ ରୁଦ୍ରପ୍ରସାଦ, ବାପୁନୁ, ମନୋଜ ବାବୁ, ଏ ଆମର ଲାବୁ ଭାଇ, ଇଏ ସୁନୀଲ କୁମାର, ଇଏ ହଉଛି ବନ ବିହାରୀ।
ଆଉ ସୋମ କୋଉଟା ହେଲା ବେ? ଏ ସୋମ, ଆରେ ପ୍ରସିଦ୍ଧ ଠୁଙ୍କାପୁରୀ। ମନେ ଯାବୁ, ତମେ ଠୁଙ୍କାପୁରୀ ସମସ୍ତଙ୍କୁ ଦେବ, କଣ କହୁଛ? ଦେବ ତ? ହଉ ତାହେଲେ ମିଷ୍ଟର ଫ୍ରେସର ଏଇଠି ନ ଦେବ, ମିଷ୍ଟର ଫ୍ରେସର ହେଇଥିବ, ସମସ୍ତଙ୍କୁ ଦେବ, କଣ କହୁଛ?
ଚାଲ।
ଏ ଛୋଟ ଛୋଟ ପିଲା ଖେଳୁଛନ୍ତି ଆମର ଗାଡ଼ିରେ।
ମୁଁ ଏଇଠି ବସିଲେ ହବନି?
ନା, ତମେ ହବନି।
ଆମ ପାଇଁ ଯୋଗ୍ୟ ନୁହଁ?
ନା।
ଆମେ ବି ବସିବୁ।
ନାଇଁ, ତମେ ବସିପାରିବନି। ତମେ 80 କିଲିଆ ମଣିଷ, ଏଥିରେ କୋଉଠି ବସିବ?
80 କିଲୋ।
ଇଏ 10-12 କିଲୋ, 12, 10।
ଆମେ ବଡ।
ବଡ କୋଉଠି?
ଆଗରେ ଅଛି ଆଉ।
ବୋଲର। ହଉ ତାହେଲେ ଚାଲ, ଆମେ ଯିବା ବୁଲିବା, ସନ୍ଧ୍ୟା ହେଲାଣି। କଣ କହୁଛ? ଦୋଳି, ରାମଦୋଳି ନା ରାମଦୋଳି? ରାମଦୋଳି। ତ ପିଲା ଆମର ସବୁ ଏନ୍ଜୟ କରିବାରେ ଲାଗିଛନ୍ତି, ବୁଲିକି ଏନ୍ଜୟ କରୁଛନ୍ତି। ଏନ୍ଜୟ ନେଉଛ ତ ପିଲାମାନେ? ଏନ୍ଜୟ ନେଉଛ ତ? କୋଉଠି ରାମଦୋଳି ଯିବା ବସିବା? ସତ ନା ଭାଇ, ମୁଁ ବସିବିନି। ଦୋଳିରେ ବସିବ, ରାମଦୋଳିରେ ବସିବ। କୋଉ ଡଙ୍ଗା? ଏଇ ଗୋଟିକ? ଏଇଟା କଣ କେମିତି?
ଏଇଟା ବଢିଆ, ଏମିତି ସୁଇଙ୍ଗ କରିବ ଏମିତି।
ହଉ ଚାଲ, ଦେଖିବା କଣ ହଉଛି। ମନୋଜ ବାବୁ ଚାଲ। ତ ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି, ଖାଲି ବର୍ଷାଟା ହେଇଯାଇଛି, ଟିକେ କାଦୁଅ କାଦୁଅ ଲାଗୁଛି, ନହେଲେ ଆଉ ସବୁ ଠିକ୍ ଅଛି, ନୁହଁ କି?
ଲାଗୁଛି ଏଇ ସବୁ କାର୍ଯ୍ୟକ୍ରମ ରାତିରେ ଆରମ୍ଭ ହବ।
ଟିକେଟ।
6 ରାଉଣ୍ଡ, 6 ରାଉଣ୍ଡ ବେ, 6 ରାଉଣ୍ଡକୁ 70।
ତ ରାମଦୋଳି ପାଖରେ ଆସିକି ପହଞ୍ଚି ଯାଇଛୁ। ରାମଦୋଳି, ଆଉ ଗୋଟେ କଣ ଡଙ୍ଗା ଦୋଳି?
ଡଙ୍ଗା ଡଙ୍ଗା।
6 ଜଣ।
यहाँ पर हम जाएंगे, आप भी जाएंगे।
ମନୋଜ ବାବୁ, ମୁଁ ଯିବିନି, ମୁଁ ଯିବିନି, ନାଇଁ, ମୁଁ ଯିବିନି।
କଣ ଡର ଲାଗୁଛି?
ହଁ ଆକାଶ, ଆମେ ଯିବାନି, ତମେ ସବୁ ଯାଅ, ତମେ ସବୁ ଯାଅ। ଏ ନାଇଁ ଭାଇ, ମୁଁ ଯିବିନି। ଅଣ୍ଡା ଚିଙ୍ଗୁଡ଼ି chop, chicken chop, mutton chop ସବୁ ମିଳୁଛି। ତ ଦେଖିବା କ'ଣ ଖାଇବା। ଆଉ ତ ଏଇଟା ହେଉଛି ମଟନ୍ ଚପ୍, ସବୁ ବିଭିନ୍ନ ପ୍ରକାର ଅଛି। ଆଉ କ'ଣ ଖାଇବ? ଚିକେନ ଚପକୁ ମଟନ୍ ଘୁଗୁନି ଖାଇବା, କ'ଣ କହୁଛ? ହଁ।
ଖାଇବି ଚିଙ୍ଗୁଡ଼ି ପଚ ପଚ।
ସବୁ ଅଛି। ତ କ'ଣ ଖାଇବା? କ'ଣ ଖାଇବା?
ଚିକେନ ଚପକୁ ମଟନ ଘୁଗୁନି।
ମଟନ୍ ଘୁଗୁନି ଆଉ ଚିକେନ ଚପ୍। ହଉ ତାହେଲେ ପିଲାମାନେ ଆମର ସବୁ ଖାଇବାରେ ଆଉ କିଏ ରହିଲା? ବନ କୁଆଡ଼େ ଗଲା? କରେଣ୍ଟ କଟି ଯାଉଛି। ଆଉ କ'ଣ ଲାଗୁଛି ବର୍ଷାକୁ ଗରମ ଗରମ ପାଗ, ପୁଣି ମେଳା ବୁଲା?
ବ୍ଲକ ଯାଇକି ମୋର ଅଧା ଖାଇ।
ମତେ ମଥୁରା ଖାଇ ଟିକେ। ହଁ ସୋମ।
ତ ମନୋଜ ବାବୁ ଆମର କଥା ଦେଇକି କଥା ରଖିଲେ, ଯେହେତୁ ମିଷ୍ଟର ଫ୍ରେସର ହେଇଥିଲେ ତ କହିଥିଲେ ସମସ୍ତଙ୍କୁ ପାର୍ଟି ଦେବେ। ଗୋଟେ ଯାହା ଗୋଟେ ଛୋଟ କାଟିଆ ପାର୍ଟି ଦେଲେ ଚଳିବ କି ନାହିଁ? ପାର୍ଟିଟା ଚଳିବ କି ନାହିଁ ମନୋଜ ବାବୁଙ୍କ ତରଫରୁ? ଏ ମନୋଜ ବାବୁଙ୍କଠୁ ପାର୍ଟିଟା ଚଳିବ କି ନାହିଁ? ସେ ଛୋଟ ହଉ କି ସେ ବଡ଼ ହଉ, ଚଳିବ ତ? ହଁ, କଣ କହିବାକୁ ଚାହିଁବ ମନୋଜ ବାବୁ ପାଇଁ?
Mister freshers, thank you.
କଣ କହିବ ମନୋଜ ବାବୁ ପାଇଁ?
ମତେ ଭାଇ ସମ୍ଭାଳିନି, ତାକୁ ପଇସା।
କଣ ମନୋଜ ବାବୁ, ତମକୁ ଖୁସି ଲାଗୁଛି ନା ଦୁଃଖ ଲାଗୁଛି ସାଙ୍ଗମାନଙ୍କୁ ପାର୍ଟି ଦେଇକି?
ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି ଯେ କହିହବନି।
ଏ ତ ମନୋଜ ବାବୁ, ଏବେ ପାଇବଟା କୋଉଟା?
ଏବେ ଆମେ ପାଇବା ସ୍ପେଶାଲ।
ସ୍ପେଶାଲ କଣ?
ଜିନିଷ କିଛି ଖାଇବା, ପ୍ରୋଟିନ୍ ଜିନିଷ।
କଣ ଖାଇବା? କଣ?
ମିକ୍ସିଂଟା ଦେଖନ୍ତୁ ଭାଇଙ୍କର, ବଢିଆ ମିକ୍ସଚର।
ମନୋଜ ବାବୁ ଆଇଲା ଭାରି। ଓକେ, ରେଡି। ଯାହା ମିଳିବ 5 ଟଙ୍କା।
5 5 ବ୍ଲଗିଂ।
ପୁରା ଗହଳି, ପୁରା ଜାମ। ଗାଁ ଖଟା, ବ୍ରହ୍ମପୁର ଖଟା ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବେ ତ ଯିବା ଆଉ ଦେଖିବା କୋଉ ଖଟା କ'ଣ। ମନୋଜ, ଟିକେ ଇଣ୍ଟ୍ରୋଡ୍ୟୁସ୍ କର। ହଁ।
ନବରତ୍ନ ଆଚାର।
ହଁ, ତାପରେ?
ଆମ୍ବ ଆଚାର।
ଏଇଟା କୋଉ ଆମ୍ବ?
ଆମ୍ବ ଆଚାର।
ଆମ୍ବ ଆଚାର। ଏଇଟା ତ କୋଳି।
ହଁ।
ଏ ଯୋଉ କୋଳି, ଏଇଟା ହଉଛି ଆମ୍ବୁଲ।
ଆମ୍ବ ସୋଡ଼ା।
ଏଇଟା ସୋଡ଼ା। ବିଭିନ୍ନ ପ୍ରକାର ଖଟା ଅଛି ନୁହେଁ କି?
ଟେଷ୍ଟ କରିବ, ଟେଷ୍ଟ କରିବ, ଟେଷ୍ଟ କରିବ। ଏଇଥିରୁ ଟିକେ ଦେଲ, ଟେଷ୍ଟ କରିବା। ଏଇଥିରୁ ଦେଲ ଟିକେ।
ଗୋଟେ ଖଟା ଆଣିବ ଧୀରେ ଟିକେ। ଏଇଟା କୋଉ ଖଟା?
ନବରତ୍ନ।
ନବରତ୍ନ।
କେମିତି ଲାଗୁଛି?
ତମ ଗାଁ ଖଟା ଭଲ ଲାଗିବନି?
ଆରେ, ଆମର ସେପଟେ ବହୁତ ୟେସ୍।
ତମେ ଆଣିବ ଏଥର ଯୋଉ ଗାଁରୁ ଆସିବ, ଯୋଉ ଏକ୍ସମାସ ଛୁଟି, ସେଇ ଟାଇମରେ ଆଣିବ ଆଉ ଖଟା ଖାଇବା ତମର।
ଠିକ ଅଛି।
କଣ କହୁଛ?
ଠିକ ଅଛି।
ହଉ ତାହେଲେ। ନା, ତମ ଘରକୁ ଯିବନି, ଯାଇକି ଆଣିବ।
ୟେସ୍।
ଏ ବରା।
କେତେ ଗ୍ରାମ ରହୁଛି?
ମାଣ୍ଡିଆ ମିକ୍ସଚର କେତେ ଟଙ୍କା? କାଇଁ ପ୍ୟାକେଟ୍ କାଇଁ?
ପ୍ୟାକେଟଟା ଦେଖିବା। ଓ, ଏଇଟା।
ମାଣ୍ଡିଆ ମିକ୍ସଚର, ମାଣ୍ଡିଆ ଏ ସବୁ ମାଣ୍ଡିଆ ନୁହଁ କି?
ସବୁ ମାଣ୍ଡିଆ, ମାଣ୍ଡିଆ।
ଇଏ ବି ସବୁ ମାଣ୍ଡିଆ।
ମାଣ୍ଡିଆ ବରା, ମାଣ୍ଡିଆ ସେଉ ବି ଅଛି।
ତ ଷ୍ଟେଜରେ
ଯିବା ମାଷ୍ଟର ବିଷ୍ଣୁଙ୍କ କଣ୍ଠରୁ ଗୋଟେ ସୁନ୍ଦର ମାଙ୍କର ଭଜନ, ଦେଖ ଦେଖ ଲୋ ମଣି ମଣ୍ଡପେ ମା ବସିଛି, ମାଷ୍ଟର ବିଷ୍ଣୁ କୁମାର।
ମନୋଜ ବାବୁ, ଲାବୁ ଭାଇ, 7ଟା ହେଲେ ଅଟୋ କଲ୍ କରିଦେବା। ତ ଷ୍ଟେଜ୍ ପାଖକୁ ଆସିଛୁ ଭାରି, ଖୋର୍ଦ୍ଧା ମହୋତ୍ସବ।
ବନ୍ଧୁମାନଙ୍କୁ ସୁନ୍ଦର ଆୟୋଜନ କରିଛନ୍ତି। ପୁନର୍ବାର ଯିବା ମାଙ୍କର କଥା, ମାଙ୍କର ଗୀତ, ମାଷ୍ଟର ବିଷ୍ଣୁ କୁମାରଙ୍କ କଣ୍ଠରୁ।
ଜୟ ଜଗନ୍ନାଥ ଏଭ୍ରିୱାନ୍। ରଙ୍ଗ ପାଟ ଶାଢ଼ୀ ପିନ୍ଧିଛି ଲୋହିଣୀ, ରଙ୍ଗ ପାଟ ଶାଢ଼ୀ ପିନ୍ଧିଛି ଲୋହିଣୀ, ଗଳାରେ ମନ୍ଦାର ନାଇଛି, ମଣ୍ଡପେ ମା ବସିଛି ବସିଛି।
ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଯିବା ବହୁତ ହି ସୁନ୍ଦର ଗୀତ ଅଭିମନ୍ୟୁ।
ବୁଲି ସରିଗଲା। ବର୍ତ୍ତମାନ କେମିତି ହଷ୍ଟେଲକୁ ଯିବୁ ସେଇ ଆୟୋଜନରେ ଅଛୁ। ଦେଖାଯାଉ, ଶୀତ ବି ଧୀରେ ଧୀରେ ବଢି ବଢି ଯାଉଛି। ଶୀତକୁ ଦେଖି ଆମେ ବାହାରିବୁ ବର୍ତ୍ତମାନ।
ତ ଏଇଠି ଆମର ପିଲା ସବୁ ବାହାରକୁ ବାହାରିଗଲେଣି, ଗେଟ୍ର ଜଷ୍ଟ ବାହାରକୁ ବାହାରିଗଲେଣି। ତ ଏଇଠି ଆମର ପିଲା ସବୁ ଫଟୋ ଉଠିବା ଲାଗି ଯାଇଛନ୍ତି। ଓ, ଏଇଠି ଆମର ପିଲା ଫଟୋ ଉଠିବା ଲାଗି ଯାଇଛନ୍ତି। ତ ଗେଟ୍ ବାହାରକୁ ବାହାରି ପଡ଼ିଲାଣୁ, ଏବେ ଯିବୁ ରୁମକୁ। ସୌମ୍ୟ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଖାଲି ଅଭିଳାଷଟା ଗୋଟେ ରହିଗଲା, ଖାଲି ଡ୍ରାଗନରେ ଟିକେ ବସିଥାନ୍ତେ।
ମନେ ତ? କୋଉଟା, ଏଇଥିରେ?
Dragon, dragon.
ହଁ, ଲାବୁ ଭାଇ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସରିଗଲା ବହୁତ ଜଲ୍ଦି, ଟାଇମଟା ପଳେଇଲା, ଜଣା ପଡ଼ିଲାନି ଆଉ।
2 ଘଣ୍ଟା ତ ବୁଲିବା କଥା। ଆଉ କେମିତି ଲାଗୁଛି ରୁଦ୍ର?
ଖାଲି ତ କଲ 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 ଲାଗୁଛି।
କୋଅର୍ଡିନେସନ ବେକାର। ହଁ, କୋଅର୍ଡିନେସନ ବେକାର ଥିଲା। ସେ ତିନିଟା ଅଲଗା ଯାଇଛନ୍ତି।
ଏଠିକି ଆଇଲେ ସାଙ୍ଗ ହେଇକି, କିନ୍ତୁ ତାଙ୍କ ଗୋଷ୍ଠୀ ଅଲଗା ହେଇଗଲା, ଆମ ଗୋଷ୍ଠୀ ଅଲଗା ହେଇଗଲା, ତ ତାର ଆଉ ଗୋଟେ ଅଲଗା।
ସମସ୍ତେ ଧରି ଧରି ବୁଲିଲେ।
ପ୍ରକାର ଗଲା। ଏକରେ ଯିବୁ ଭାରି ଆମେ 2-3 ଦିନ ପରେ ଯିବୁ ଭାରି ଘରକୁ, କାରଣ ଏକ୍ସମାସ ଛୁଟି ହେଇଯିବ, ତାପରେ ଏକ୍ଜାମ୍, ତାପରେ ବିଭିନ୍ନ ପ୍ରକାର ଇଣ୍ଟରନାଲକୁ ଇଆଡ଼ୁ ସେମିଷ୍ଟର ଏକ୍ଜାମ୍। ତ ସେଇ ଭିତରେ ଆମେ ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ କରିଦେଲୁ ବି ବୁଲାବୁଲିରେ, ଖୋର୍ଦ୍ଧା ମହୋତ୍ସବରେ ବୁଲାବୁଲି କରିକି ଟିକେ ମାଇଣ୍ଡଟା ଫ୍ରେଶ୍ କଲୁ। ଇଏ ବର୍ଣ୍ଣ, ଇଏ ସୋମ, ଇଏ ବାପୁନୁ, ଏ ତିନିଟା ଆମଠୁ ଅଲଗା ଯାଇଥିଲେ।
ହଜି ଯାଇଥିଲେ।
ତ କୁଆଡ଼େ ଯାଇଥିଲ କୁହ, କୁଆଡ଼େ ଯାଇଥିଲ?
ଓ ଭାଇ, ମୁଁ ତାଙ୍କୁ ଖୋଜିବା ପାଇଁ ଯାଇଥିଲି।
ହଁ? ତୁ, ଆରେ ତୁ କୁଆଡ଼େ ଯାଇଥିଲୁ? ଲାବଣ୍ୟ ଆଣିଛି ପଞ୍ଚୁରୀ।
ଶୁଆ ଶୁଆ ସାରି ଶୁଆ ସାରି।
କୁଆଡ଼େ ଯାଇଥିଲୁ ରେ, କୁଆଡ଼େ ଯାଇଥିଲୁ?
ତୁମେ।
ବାପୁନୁ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଖୋର୍ଦ୍ଧା ମହୋତ୍ସବକୁ ଆମେ ବିଦାୟ ଦେଇକି ଚାଲିଲୁ ହଷ୍ଟେଲ। ରୋଡ ଉପରକୁ ଆସିଛୁ, ପୁରା ଅଲଗା ପ୍ରକାର ଜାମ୍ ପୁରା। ହଁ, ଅଲଗା ପ୍ରକାର ଜାମ୍। ତ ଏଠି ଆମର ଅଟୋ ଆସିଛି, ଏବେ ଯିବୁ ରୁମକୁ। ଏଇଠି ତ ଶୁଣ।
ଚାଲ ହଇଲ ପଛଆଡ଼େ।
ତ ଅଟୋ ଆମର ଆସିଛି ହେରି, ଏବେ ଆମେ ଯାଉଛୁ।
ରାମଚନ୍ଦ୍ର କି ଜୟ! ସିୟାବର ରାମଚନ୍ଦ୍ର କି ଜୟ! ସିୟାବର ରାମଚନ୍ଦ୍ର କି
ତୀର୍ଥ ଆସିଥିଲା ବୋଧେ। ଆରେ କୁଆଡ଼େ ଆଇଥିଲୁ?
କେମିତି ଲାଗିଲା ସମସ୍ତେ କୁହ, କେମିତି ଲାଗିଲା? ହଁ, ବଢିଆ। ଲାଇଟ୍ ଜଳେଇ ଦିଅ, ଲାଇଟ୍ ଜଳେଇ ଦିଅ। ହଁ, ଏଇଟା ଆମ ଭାଇଙ୍କ ଅଟୋ, ଭାଇନାଙ୍କ ଅଟୋ। ଏଇଟା ବଢିଆ ଅଟୋଟା, ପୁରା ଅଲଗା ପ୍ରକାର ଅଟୋ। ଏଇଥିରେ ଆମେ 10 ଜଣ ବସିକି ଆସିଲୁ। ପୁରା ଡିଜେ ଲାଇଟ୍, ପୁରା ଏନ୍ଜୟ କରିକି ପୁରା ଡିଜେ ଲାଇଟ୍। ତ ଏବେ ଆସିକି ପହଞ୍ଚି ଯାଇଛୁ ଆମ କ୍ୟାଣ୍ଟିନ୍ ପାଖରେ। ତ ଟାଇମ୍ ହେଇଥିଲା ଡିନର ଟାଇମ୍, ତ ଫାଷ୍ଟ ଏଠି ଡିନର କରିକି ତାପରେ ଯିବୁ ରୁମକୁ। ଆଉ ହଁ, ମେଳାରେ ବୁଲିକି ଆସିକି ଆମେ ଆସିକି କ୍ୟାଣ୍ଟିନରେ ଖାଇ ପକେଇଲୁ। କଣ ହେଇଛି ଭାଇଆ?
ଭାତ, ମୁଢ଼ି ଘାଣ୍ଟ, ଡାଲି, ପାପଡ଼।
ତ ଖାଇକି ଯିବା ରୁମକୁ। ତ ଏବେ ଖାଇକି ଆସିଲୁ ହେରି କୁଆଡ଼େ, ହଷ୍ଟେଲରେ ପହଞ୍ଚିଗଲୁ। ତ ଯିବା ଏବେ ରୁମକୁ, ହଷ୍ଟେଲ ଯିବା। ଆଉ ଚାଲ।